କଳି କହିଲା, ପ୍ରଭୁ, ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ଚନ୍ଦ୍ର। ଏ ଦେହଟା ଅଛି ପ୍ରଭୁ, ଦିନେ ବି ନଥିବ। ଯେମିତି ଆଜ୍ଞା ଚନ୍ଦ୍ର ଦେଖାଯାଉଛନ୍ତି ଜଳରେ, ଇଏ ମାଛ ମାନେ ଫୁଙ୍କୁଛନ୍ତି ସତ୍ୟ, ସେମିତି ଏ ଦେହଟା ସତ୍ୟ ନୁହଁ। ଆ ଭିତରେ ଯିଏ କଥାବାର୍ତ୍ତା କରିପାରୁଛି, ଦେଖି ପାରୁଛି, ଯିଏ ଶୁଣି ପାରୁଛି, ସିଏ ହଉଛି କିଏ?
କିଏ ସେ?
ଆତ୍ମା। ଦ୍ୱିତୀୟ ଅଧ୍ୟାୟ ଗୀତାରେ ଭଗବାନ କୃଷ୍ଣ କହିଲେ ଅର୍ଜୁନରେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକା ନ ଚୈନଂ କ୍ଲେଦନ୍ତି ଆପୋ ନ ଶୋଷୟତି ମାରୁତଃ। ନାଭିରୁ ତୃତୀୟ ପାଦ କରିଲେ ବହନ ଗୋ ନାରାୟଣ ନାରାୟଣ। କରିଦେଲା ମୁଣ୍ଡ ପାତି ଅଟଳି ଦର୍ପଣ। ଚାପିଦେବେ ବୋଲି ପ୍ରଭୁ ବିଚାର କରିଲେ। ରହ ରହ ବୋଲି ଦହ ପ୍ରଭୁ ଭାସି ଦେଲେ।
ନାରାୟଣ ନାରାୟଣ।
ଭଗବାନ ଯେତେବେଳେ ଦ୍ୱିତୀୟ ପାଦ ନାଭିରୁ ବାହାର କଲେ, ବଳି ମସ୍ତକ ଦେଖେଇଲା। କହିଲା, ଏ ବଳି, ଆରେ ମୁଁ ଦବା ବାଲା ରେ, ମୁଁ ନବା ବାଲା ନୁହଁ। କଣ ତୁ ମାଗୁଛୁ? ତୋର ଅନ୍ତିମ ସମୟ, ମାଗେ ମାଗେ। ବଳି କହିଲା, ପ୍ରଭୁ, ତୁ ଦବୁ ନା? ହଁ, କହିଲା, ଠିକ ଅଛି ଯେ ନା କଣ ମାଗୁଛୁ ମାଗେ।
ମାଗେ ମାଗେ।
ମାଗିଲା ବଳି। କହିଲା, ପ୍ରଭୁ, ସତ୍ୟ କର। ଭଗବାନ ସତ୍ୟ କଲେ। କହିଲା, ପ୍ରଭୁ, ପାତାଳ କଟକେ ହୋଇବି ରାଜା।
ପାତାଳ କଟକେ ହୋଇବି ରାଜା।
ଦ୍ୱାରପାଳ ରୂପେ ତୁମ୍ଭେ ଦେଖାଯା।
ଦ୍ୱାରପାଳ ରୂପେ ହୋଇବି ରାଜା।
କହିଲା, ପ୍ରଭୁ, ପାତାଳ କଟକକୁ ମୋ ପ୍ରଜା ଯିବେ, ମୁଁ ଯିବି, ରାଜା ହେବି, ମୋ ଦ୍ୱାରରେ ତୁ ଦ୍ୱାରିପାଳ ରହିବୁ ହେ। କହି ଦେଲେ ପ୍ରଭୁ ବାମନ ଠାକୁର।
ନା, ଏଇଟା ପଞ୍ଚାଳି ମାନ କଲେ, 5 ନମ୍ବର କଲେ। ତାକ ଧିମି ତାକ ତା ଧିତା ଧିତା ଖଟ ଦେ ଧିତା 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 ଧିଆ କଲେ ହେଲା ନା ନାଇଁ? ଧିତା ଧି ଧିଆ ତା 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 ଏଟା ନମ୍ବର ହେଇଗଲା। ମାନ ଠିକ ଅଛି, ତାଳ ନା ଠିକ ଅଛି, ମାନ ଠିକ ଅଛି। ଏଟା ଗତି ହଉଛି ଘୋଡ଼ା ଗତି, ଏଇଟା ହଉଛି ହାତୀ ଗତି। ନା, ଛଅକୁ କରିଲେ ତାଳକୁ ଆସିବ। 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 3, 4, 5, 6,
ସାରେ, ଆଉ ଗୋଟେ ଥାକ କରନ୍ତୁ ହେଲା।
ହଁ, ମୋ ଥାକ କଣ କରିକି ମୁଁ ଜାଣିପାରିବି? ମୋ ଥାକ ବସେଇବ ଏବଂ ଭୋଟ ତ୍ରିବିକ୍ରମ ଠାକୁର, ବାମନ ଠାକୁର ଆଜି ପୁଷ୍ପହାର ସହିତ 61 ଭାରତୀୟ ମୁଦ୍ରା ପ୍ରଦାନ କରିଥିବା ସୂର୍ଯ୍ୟକାନ୍ତ ଆଉ ମା ଆମର, ମୋ ନାଁଟା କହିଲା ଯେ ମୋ ମା ଭୁଲିଗଲି। କାଜଲ ମାର ସକଳ ରୀତ ଖଣ୍ଡନ କରି ବାମନ ଠାକୁର ତାକୁ ବିଦ୍ୟା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କ ହୃଦୟ ହରିଭାବ ଜାଗ୍ରତ କରି ସକଳ ରୀତ ମାଧବ ସୂର୍ଯ୍ୟନାରାୟଣ ମଙ୍ଗଳ ସଦାନନ୍ଦେ।
ହରି ବୋଲ।